ନମସ୍କାର, ଜ୍ୟୋତିଷ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମସରୁମ୍ ଚିଲି ବନେଇବାକୁ ଯାଉଛି। ମସରୁମ୍ର ଆପଣ ବହୁତ ପ୍ରକାରର ତରକାରୀ ବନେଇଥିବେ, ଆଉ ମସରୁମ୍ ଚିଲି ପିଲାମାନଙ୍କର ଆଉ ଘରେ ବି ସମସ୍ତଙ୍କୁ ପ୍ରିୟ। ସେଥିପାଇଁ ମୁଁ ଏଇଟାକୁ ଟିକେ ବହୁତ ଇଜି ପ୍ରୋସେସ୍ରେ ବନାଉଛି। ଆପଣ ନିଶ୍ଚିତ ଦେଖନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଏଇ ମସରୁମ୍ ଚିଲିଟା ବନେଇବା ବହୁତ ହିଁ ଇଜି ଆଉ ବହୁତ ଅଳ୍ପ ସମୟରେ ବନିଯାଏ। କେହି ଗେଷ୍ଟ ଆସିଲେ ଆପଣ ଏମିତି ବନେଇକି ବି ସର୍ଭ କରିପାରିବେ। ଦେଖନ୍ତୁ, ଏ କେତେ ୟମି ଦେଖାଯାଉଛି। ଏବେ ଆମେ ପ୍ରୋସେସଟି ଷ୍ଟାର୍ଟ କରିବା। ପ୍ରଥମେ ମସରୁମକୁ ଭଲ ଭାବରେ ଗରମ ପାଣିରେ ଟିକେ ଲୁଣ ପକାଇକି ଧୋଇ ନେବେ। ସେ ପ୍ରୋସେସଟା ମୁଁ ଆକ୍ଚୁଆଲି ରେକର୍ଡ଼ କରିପାରିନି। ଆଉ ତାପରେ ଆପଣ ତାକୁ ଛୋଟ ଛୋଟ କରିକି ଏମିତି କାଟିଦେବେ ମଝିରୁ। ତାପରେ ମୁଁ ଗୋଟେ ବଡ଼ କ୍ୟାପ୍ସିକମ୍ ନେଇଛି, ତାର ମଞ୍ଜି ଗୁଡ଼ାକ ଭିତର ପଟରୁ ସଫା କରିଦେଇକି ତାକୁ ଟିକେ ସ୍କୋୟାର ସ୍କୋୟାର ପିସ୍ରେ କାଟି ନେବା। ପିଆଜକୁ ବି ସେମିତି ମଝିରୁ କଟ୍ କରିକି ଏମିତି ମୁଁ ଓପନ୍ କରିକି ରଖୁଛି। ଦେଖନ୍ତୁ କେମିତି କରୁଛି। ଆପଣ ଏମିତି ହିଁ ପିଆଜ କାଟିପାରିବେ, ନହେଲେ ଆପଣ ଯେମିତି ଇଚ୍ଛା କାଟନ୍ତୁ। ଏବେ ଆମର ସବୁଗୁଡ଼ା ମସଲା ରେଡ଼ି ହେଇଗଲା। ଆଉ ମୁଁ ସେଥିରେ କିଛି କଟା ରସୁଣ 3-4 ପାଖୁଡ଼ାକୁ ଛୋଟ ଛୋଟ କରି କୁଚ କୁଚ କରି କାଟି ଦେଇଛି। ଆଉ କଞ୍ଚା ଲଙ୍କା 2ଟା ନେଇଛି ବଡ଼ ବଡ଼। ଏ ଦେଖନ୍ତୁ, ସବୁ ରେଡ଼ି ହେଇଗଲା ମୋର ମସଲା। ଏବେ ଆମେ ପ୍ରୋସେସିଂ ପାଇଁ ଯିବା। ଏଥିରେ ମୁଁ ଗୋଟେ ବାଉଲରେ 3 ଚାମଚ ମଇଦା ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି। ସେଥିରେ ଟିକେ ଲଙ୍କାଗୁଣ୍ଡ, ଟିକେ କଲର୍ ଆସିବା ପାଇଁ ମୁଁ ଦେଗି ମିର୍ଚ ଦେଇଛି, ଆଉ ହଳଦୀ ଆଉ ଲୁଣ ଟିକେ ପକାଇକି ତାକୁ ମିକ୍ସ କରିଦେବା। ଆଉ ତାପରେ ଟିକେ ସେଥିରେ ସୋୟା ସସ୍ ପକାଇବା, ଯାହାଦ୍ୱାରା କି ତାର କଲର୍ଟା ବହୁତ ବଢ଼ିଆ ଆସିବ। ତାକୁ ମିକ୍ସ କରିଦେଉଛି। ଟିକେ ପାଣି ଦେଇଦେଇକି, ହାଲକା ହାଲକା ପାଣି ଦେଇଦେଇକି ବ୍ୟାଟରଟା ବେଶୀ ପତଳା କରିବେନି, ନହେଲେ କୋଟିଂଟା ଭଲସେ ହେବ ନାହିଁ। ତେଣୁ ମିଡ଼ିୟମ୍ ଯେମିତିକି, ଦେଖନ୍ତୁ କେମିତି କରୁଛି ମୁଁ, ଯେମିତିକି ମସରୁମ୍ରେ ଭଲସେ କୋଟ୍ ହେଇଯିବ ସେମିତି ରଖିବେ। ଏବେ ଦେଖନ୍ତୁ, ମୁଁ ସବୁ ମସରୁମ୍କୁ ତା ଭିତରେ ପକାଇ ଦେଉଛି ଏବଂ ତାକୁ ହାତ ସାହାଯ୍ୟରେ ମୁଁ ଭଲ ଭାବରେ ଗୋଳେଇ ଦେଉଛି, ଯାହାଦ୍ୱାରା କି ପୁରା ଯେଉଁ ବ୍ୟାଟରଟା ମସରୁମ୍ ଉପରେ କୋଟ୍ ହେଇଯିବ। ଦେଖନ୍ତୁ, ଆମ ମସରୁମ୍ଟା ପୁରା କୋଟିଂ ହେଇଯାଇଛି, ପୁରା ସବୁଗୁଡ଼ାକ ମିକ୍ସ ହେଇଯାଇଛି। ଏବେ ମୁଁ ଗୋଟେ କଡ଼େଇରେ ତେଲ ବହୁତ ଭଲ ଭାବରେ ଗରମ କରିକି ସେଥିରେ ମସରୁମ୍ ଗୁଡ଼ାକ ଛାଙ୍କି ନେବା। ଆପଣ ଗୋଟି ଗୋଟି କରି ଛାଙ୍କିବେ, ନହେଲେ ସବୁ ସବୁ ଲାଗିଯିବ। ଏ ଦେଖନ୍ତୁ, ଆମର ମସରୁମ୍ ଭଜାଟା ରେଡ଼ି ହେଇଗଲା। ଏମିତି ଆପଣ ଭାଜିକି ତାକୁ କାଢ଼ି ନେବେ। ଏବେ କଡ଼େଇରେ 2 ଚାମଚ ତେଲ ପକାଇବା। ଏଇଟା ବହୁତ ହି ଅଳ୍ପ ସମୟରେ ତିଆରି ହେଇଯାଏ। 2ଟା କଞ୍ଚା ଲଙ୍କା ପକାଇଦେଲି, ଆଉ ଟିକେ ରସୁଣ କଟା ହେଇକି ରଖିଥିଲି, ତାକୁ ବି ପକାଇଦେଲି। ଏବେ ସେଥିରେ ରଖାଯାଇଥିବା କଟା ହେଇଥିବା କ୍ୟାପ୍ସିକମ୍କୁ ପକାଇ ଦେଉଛି ଏବଂ ପିଆଜ ବି ପକାଇ ଦେଉଛି। ଆମେ ପରିବାକୁ ବେଶୀ ସମୟ ଭାଜିବାନି, କାରଣ ଏଥିରେ ଟିକେ କ୍ରଞ୍ଚିନେସ୍ ରହିଲେ ଚିଲିରେ ବହୁତ ଟେଷ୍ଟି ଲାଗେ। ବେଶୀ ଭାଜିଦେଲେ ସେଇଟା ନରମ ହେଇଯିବ ଆଉ କ୍ୟାପ୍ସିକମ୍ର କଲର୍ ବି ଡାଉନ୍ ହେଇଯିବ। ତେଣୁ ଭାଜିଲା ବେଳେ ଢାଙ୍କିବେ ନାହିଁ, କାରଣ କ୍ୟାପ୍ସିକମ୍ର ଗ୍ରୀନନେସ୍ଟା ଚାଲିଯିବ। ସେଥିପାଇଁ ସେଥିରେ ମୁଁ ଏବେ କଞ୍ଚା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଲୁଣ ପକାଇ ଦେଇକି ତାକୁ ଭଲସେ ଭାଜି ଦେଉଛି। ବେଶୀ ସମୟ ଭାଜିବିନି, ହାଲକା ଟିକେ ଭାଜିଦେବି। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି କଲର୍ଟା। ଏବେ ମୁଁ ତାକୁ ହାଲକା ହାଲକା ଭାଜି ନେଉଛି। ଏବେ ଆମର ଟିକେ ପରିବାଟା ସିଝିଗଲାଣି, ପିଆଜ ଆଉ କ୍ୟାପ୍ସିକମ୍ ବି ସିଝିଗଲାଣି। ଏବେ ଆମେ ସେଥିରେ ଟିକେ ସୋୟା ସସ୍ ପକାଇଦେବା ଆଉ 1 ଚାମଚ ଭିନେଗାର ପକାଉଛି ମୁଁ ସେଥିରେ। ଆଉ ତାପରେ ଆପଣ ଯେଉଁ ସସ୍ ବି ୟୁଜ୍ କରନ୍ତି, ଟମାଟୋ ସସ୍, ଚିଲି ସସ୍ ଆଉ ରେଡ଼୍ ଚିଲି ସସ୍, ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ରେଡ଼୍ ଚିଲି ସସ୍ ୟୁଜ୍ କରନ୍ତୁ। ଏବେ ଆମେ ଯେଉଁ ଫ୍ରାଏ କରିକି ରଖିଛନ୍ତି ମସରୁମ୍, ତାକୁ ଆମେ ପକାଇଦେବା ଆଉ ଭଲସେ ତାକୁ ଭାଜି ନେବା, ଯେମିତିକି ସବୁ ସସ୍ ଗୁଡ଼ାକ ମିକ୍ସ ହେଇଯାଏ, ସବୁ କିଛି ପରସ୍ପର ସହିତ ମିକ୍ସ ହେଇଯାଏ। ଏମିତି ଦେଖନ୍ତୁ କେମିତି ଭଲ ଭାବରେ ଟିକେ ତାକୁ ମିକ୍ସ କରିଦେବେ। ଆମର ମସରୁମ୍ ଚିଲି ରେଡ଼ି ହେଇଗଲାଣି। ଟିକେ ସମୟ ତାକୁ ବସେଇବା ସେମିତି କଡ଼େଇରେ, ଟିକେ ଗ୍ୟାସ୍ରେ ବସେଇକି ଧିମା ଆଞ୍ଚରେ ତାକୁ ଟିକେ ମିକ୍ସ କରୁଥିବା। ଦେଖନ୍ତୁ, ଆମ ମସରୁମ୍ ଚିଲି ରେଡ଼ି ହେଇଗଲା। ଏବେ ପ୍ଲେଟିଂ ପାଇଁ ରେଡ଼ି। ଇଏ ଆପଣଙ୍କୁ ରେସିପିଟି କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ମସରୁମ୍ ଚିଲି ରୁଟି ସାଙ୍ଗରେ, ଭାତ ସାଙ୍ଗରେ କେଉଁଥିରେ ବି ନେଇପାରିବେ, ଖାଲି ସ୍ନାକ୍ସରେ ବି ନେଇପାରିବେ। ଧନ୍ୟବାଦ।